ବହୁପଦ ହରଣ ଏକ ପଦ। ଦେଖ, ଏକ୍ଜାମ୍ପଲ 1। ପ୍ରଶ୍ନଟି ଆମର ହେଲା 12 x cube y fifth z six minus 4 x five y fourth z cube plus 8 x 6 y cube z fourth ହରଣ minus 4 x cube y square z। ଏଇଟା ହେଲା ଆମର ପ୍ରଶ୍ନ। ମୁଁ କହିଥିଲି ହରଣ ଲେଖିବା ଯାହା, 3 ହରଣ 5 କହିବା ଯାହା, 3 ବିୟୋଗ 5 କହିବା ସେଇଆ। ତେଣୁ ଆମେ ହରଣ ଚିହ୍ନ ଉଠେଇ ଦେଇ ଏ ଟୋଟାଲ ବାଇ ଏତିକି ଲେଖିଦେବା ଦ୍ୱିତୀୟ ଧାଡ଼ିରେ। ଯା ଡାକି ଯାଅ, 12 x cube y five z six minus 4 x five y four z cube plus 8 x six y cube z fourth whole by minus 4 x cube y square z। ଏଇଠି ଟିକେ ଭଲକିରି ବୁଝ। ଏତିକି ହରଣ ଏଇଟା ବହୁପଦ, ଏଇଟା ଏକପଦ। ଏତିକି ହରଣ ଏତିକି କହିବା ଯା, ଏତିକି ହୋଲ ବାଇ ଏତିକି କହିବା ସେଇଆ। ଦେଖିଲ, ହୋଲ ବାଇ ମାନେ ଗୋଟିଏ ଗାର ତଳେ। ତାପରେ ଆମେ ସବୁ ତାକୁ ଟିକେ ଛୋଟ ଛୋଟ ଗାର କରିଦେବା। କେମିତି କରିବା ଟିକେ ଦେଖ। ଆ ଅର୍ଥ ଆକୁ ଲେଖିବା ଯା, ଆ ବାଇ ଏତିକି, ଆ ବାଇ ଏତିକି, ଆ ବାଇ ଏତିକି ଲେଖିବା ସେଇଆ। ତାହେଲେ ଡାକ, ତାକୁ ଗୋଟି ଗୋଟି କରି କରିଦିଅ ଏଥରକ। 12 x cube y five z six by minus 4 x cube y square z। ସରିଲା। ତାପରେ ଏଠି ଦେଖ, ଦ୍ୱିତୀୟଟା ଆଣିବା, minus 4 plus 8 x six y cube z four by minus 4 x cube y square z। ଏଥରକ ବୁଝିହେଲା?
ଏତିକି ହୋଲ୍ ବାଇ ଏତିକି କହିବା ଯା, ଆ ବାଇ ଏତିକି, ଆ ବାଇ ଏତିକି, ଆ ବାଇ ଏତିକି କହିବା ସେଇଆ। ଯଦି ଏଠି ଆଉ ଗୋଟା କ'ଣ ଥାନ୍ତା, ତା ବାଇ ବି ସେତିକି ଲେଖା। ଯଦି ଆଉ ଗୋଟେ ଥାନ୍ତା, ତା ବାଇ ବି ଏତିକି ଲେଖା ହେଇଥାନ୍ତା। ଏଥରକ ଆସିଗଲା, ଆମେ ବର୍ତ୍ତମାନ ତିନିଟା ଏକ ପଦ ହରଣ ଏକ ପଦ ଅଙ୍କ ପାଇଗଲେ। ଏଥରକ ଏକ ପଦ ଅନୁଯାୟୀ କରିଯିବା, ଆଉ କ'ଣ ଅଛି? ପ୍ଲସ୍ରେ ମାଇନସ୍ ହରିଲେ ମାଇନସ୍, 12 4 ହରିଲେ 3, ଏକ୍ସ କ୍ୟୁକୁ ଏକ୍ସ କ୍ୟୁ କଟିଗଲା। ୱାଇ ଫାଇଭରେ ୱାଇ ସ୍କୋୟାର ହରିଲେ ୱାଇ କ୍ୟୁ, ଜେଡ୍ ସିକ୍ସରେ ଜେଡ୍ ହରିଲେ ଜେଡ୍ ଫାଇଭ। ଖାଲି ଶକ୍ତି ଫେଡ଼ା ହେଇଯାଉଛି, ଆଉ କ'ଣ ହେଲା? ମାଇନସ୍ରେ ମାଇନସ୍ ହରିଲେ ପ୍ଲସ୍, 4 କି 4 କଟିଗଲା। ଏକ୍ସ ଫାଇଭରେ ଏକ୍ସ ହରିଲେ ଏକ୍ସ ସ୍କୋୟାର, ୱାଇ ଫୋରରେ ୱାଇ ସ୍କୋୟାର ହରିଲେ ୱାଇ ସ୍କୋୟାର, ଜେଡ୍ କ୍ୟୁରେ ଜେଡ୍ ହରିଲେ ଜେଡ୍ ସ୍କୋୟାର। ଏଇଠି ପ୍ଲସ୍ ହରଣ ମାଇନସ୍ ସମାନ ମାଇନସ୍, 8ରେ 4 ହରିଲେ 2, ଏକ୍ସ ସିକ୍ସରେ ଏକ୍ସ କ୍ୟୁ ହରିଲେ ଏକ୍ସ କ୍ୟୁ, ଖାଲି ଶକ୍ତି ଫେଡ଼ାଗଲା। 6ରୁ 3 ହେଲେ 3, ୱାଇ କ୍ୟୁରେ ୱାଇ ସ୍କୋୟାର ହରିଲେ ୱାଇ, ଜେଡ୍ ଫୋରରେ ଜେଡ୍ ହରିଲେ ଜେଡ୍ କ୍ୟୁ। ଆନ୍ସର। ତାହେଲେ ଆମେ ଏତିକିରୁ କ'ଣ ଜାଣିଲୁ? ବହୁପଦ ହରଣ ଏକ ପଦରୁ କ'ଣ ବୁଝିଲୁ ଆମେ? ନା ବହୁପଦ ଓପରଟା ବହୁପଦ, ପ୍ରଥମଟା ବହୁପଦ, ତଳଟା ପଛଟା ଏକ ପଦ। ଏଇଟାକୁ ଉପରେ ରଖିଦେଲେ ଲବ, ଏଇଟା କରିଦେଲେ ହର, ହୋଲ୍ ବାଇ ଏଇଟା କରିଦେଲେ। ତାପରେ ତାକୁ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା କରିଦେଲେ ଆମର ତିନିଟା ଏକ ପଦ ହରଣ ଚାଲି ଆସିଲା। ତିନିଟା ଏକ ପଦ ହରଣ କରିଦେଲେ ଆମର ଆନ୍ସର ହେଇଗଲା। କିଏ ବୁଝିପାରିଲ ନା ବୁଝିପାରିଲନି? ଏଇଭଳିଆ ଯେତେ ବହୁପଦ ହରଣ ଏକ ପଦ ଆସିବ, ତମେ କରିଯିବ, କିଛି ଆଦେହରେ ଭାବିବାର ନାହିଁ। ଖାଲି ଏତିକି କି ମନେ ରଖିବ, ଏଇ ଟୋଟାଲଟା ହୋଲ୍ ବାଇ ଭାଜକ ହବ। ପୁଣି ଆ ବାଇ ଏତିକି, ଆ ବାଇ ଏତିକି, ଏଇଟା ସମସ୍ତଙ୍କର ଦ୍ୱାରା ହରା ହବ। ଏଇ ଦୁଇଟି ଧାଡ଼ି ମନେ ରଖିଦେଲେ ଆଉ କିଛି ଅସୁବିଧା ତମର ନାହିଁ। ଆକୁ ଟିକେ ଭଲ କରି ବୁଝିପାରିଲ ତ? ତାପରେ ଦେଖିବା ପଡ଼ିବା ବହୁପଦ ହରଣ ବହୁପଦ, ବହୁପଦ ହରଣ ବହୁପଦ। ବହୁପଦ ହରଣ ନିୟମ ମୁଖସ୍ଥ କରିବାକୁ ପଡ଼ିବ। ବହୁପଦ ହରଣ ନିୟମ।
ଟିକେ ତାକୁ ଲେଖି ନେଇଯାଅ, ମୁଖସ୍ଥ କରି ଆସିଥିବ। ପରବର୍ତ୍ତୀ ପିରିୟଡ଼ରେ ଆମେ ତାକୁ କଷିବା। 1 ନମ୍ବର, ଭାଜ୍ୟ ଓ ଭାଜକକୁ ଏ ବା ଏକ୍ସର ଶକ୍ତି ଅନୁଯାୟୀ ସଜାଡ଼। ମନେ ରହିଲା? 1 ନମ୍ବର, ଭାଜ୍ୟ ଓ ଭାଜକକୁ ଏ ବା ଏକ୍ସର ଶକ୍ତି ଅନୁଯାୟୀ ସଜାଡ଼। 2 ନମ୍ବର, ଭାଜ୍ୟର ପ୍ରଥମ ପଦରେ ଭାଜକର ପ୍ରଥମ ପଦ ହର। ହର ଯାହା ହେଲା ଭାଗଫଳ ଘରେ ଲେଖ। 3ରେ ଏହି ଭାଗଫଳକୁ ସମୁଦାୟ ଭାଜକରେ ହରି ଏହି ଭାଗଫଳକୁ ସମୁଦାୟ ଭାଜକରେ ଗୁଣି ଭାଜ୍ୟ ତଳେ ଲେଖି ଭାଜ୍ୟ ତଳେ ଲେଖି ଚିହ୍ନ ବଦଳାଇ ଚିହ୍ନ ବଦଳାଇ ସରଳ କର। 4, ପୁଣି ଯାହା ବଳିଲା ପୁନଶ୍ଚ ଯାହା ବଳିଲା ତାହାର ପ୍ରଥମ ପଦରେ ଭାଜକର ପ୍ରଥମ ପଦ ହର, ପ୍ରଥମ ପଦ ହରି, ଭାଗଫଳ ଘରେ ଲେଖ ହରି। ଏହା ଭାଗଫଳର ଦ୍ୱିତୀୟ ପଦ ହେଉ। ଏହି ଦ୍ୱିତୀୟ ଭାଗଫଳକୁ ସମୁଦାୟ ଭାଜକରେ ଗୁଣି ଭାଜ୍ୟ ତଳେ ଲେଖି ଚିହ୍ନ ବଦଳାଇ ସରଳ କର। ଦେଖ, ଏ ସୂତ୍ରଟି ଲେଖି ନେଇଯାଅ, ଆକୁ ସବୁ ମୁଖସ୍ଥ କରିବ, ଆକୁ ସବୁ ମୁଖସ୍ଥ କରିବ ଏ ନିୟମ ଗୁଡ଼ିକ। ଆଉ ବହୁପଦ ହରଣକୁ ସମସ୍ତେ କଷ୍ଟ ବୋଲି କହନ୍ତି, କିଛି କଷ୍ଟ ନାହିଁ। ତେମେ କେବଳ ଏଇ ସୂତ୍ରଟି ମନେ ରଖିଦେଲେ ଯେତେ ବହୁପଦ ହରଣ ଆସୁ କଷିଯିବ। ଦେଖ ବାବୁ, ଆଉ ଥରେ ସୂତ୍ରଟି କହିଦେଉଛି। ବହୁପଦ ହରଣ ନିୟମ। 1 ନମ୍ବର, ଭାଜ୍ୟ ଓ ଭାଜକକୁ ଏ ବା ଏକ୍ସର ଶକ୍ତି ଅନୁଯାୟୀ ସଜାଡ଼। ଏର ଶକ୍ତି ଅନୁଯାୟୀ ସଜାଡ଼ି ପାରିବ ବା ଏକ୍ସର ଶକ୍ତି ଅନୁଯାୟୀ ସଜାଡ଼ି ପାରିବ, ତମ ଖୁସି। ଭାଜ୍ୟର ପ୍ରଥମ ପଦରେ ଭାଜକର ପ୍ରଥମ ପଦକୁ ହର, ଯାହା ହେଲା ଭାଗଫଳ ଘରେ ଲେଖ। ଏଇ ଭାଗଫଳକୁ ଭାଗଫଳ ଘରେ ଯାହାକୁ ଲେଖିଲ, ସମୁଦାୟ ଭାଜକରେ ଆଣି ଗୁଣିଦେବ। ସମୁଦାୟ ଭାଜକରେ ଗୁଣି ଏଇ ଭାଜ୍ୟ ତଳେ ଲେଖି ତା ଚିହ୍ନ ବଦଳେଇକିରି ସରଳ କରିବ, ମିଶାଣ ଫେଡ଼ାଣ କରିଦେବ। ପୁଣି ଯାହା ବଳିଲା ତାର ପ୍ରଥମ ପଦରେ, ଏଠିକି ଯାହା ବଳିବ ପୁଣି ତା ପ୍ରଥମ ପଦରେ ଭାଜକର ପ୍ରଥମ ପଦକୁ ହର, ଯାହା ହେଲା ତାକୁ ଭାଗଫଳ ଘରେ ଲେଖ। ସେଟା ଭାଗଫଳର ଦ୍ୱିତୀୟ ପଦ ହଉ। ଏଇ ଯୋଉ ଦ୍ୱିତୀୟ ଭାଗଫଳକୁ ସମୁଦାୟ ଭାଜକରେ ଗୁଣି ଭାଜ୍ୟ ତଳେ ଲେଖି ଚିହ୍ନ ବଦଳାଇକିରି ସରଳ କରିବା। ସେମିତି ପୁଣି ଯାହା ବଳିବ ଏଥର କହିଯିବ, ତାର ପ୍ରଥମ ପଦରେ ଭାଜକର ପ୍ରଥମ ପଦ ହର, ଯାହା ହେଲା ଭାଗଫଳ ଘରେ ଲେଖ। ସେଟା ଭାଗଫଳର ତୃତୀୟ ପଦ ହେଉ। ସେଇ ତୃତୀୟ ପଦକୁ ସମୁଦାୟ ଭାଜକରେ ଗୁଣି ଭାଜ୍ୟ ତଳେ ଲେଖି ଚିହ୍ନ ବଦଳେଇ ସରଳ କର। ପୁଣି ବି ଯଦି ବଳିଲା ସେଇଭଳି ହେବ। ଏହିପରି କଷିଯାଅ ଟିକେ, ଆଉ ଟିକେ ଆକୁ ଭଲକିରି ଟିକେ ଦେଖିଦିଅ, ଆକୁ ଘରେ ଭଲକିରି ମୁଖସ୍ଥ କରିଦେଇଥିବ। ଏଇ ବହୁପଦ ହରଣ କରିଦେଲେ ତୁମେ ଆଲଜେବ୍ରାର ସବୁ କିଛି କରିପାରିଲ ବୋଲି ଜାଣିବା, ଆଉ ସାଡ଼କୁ କିଛି କଷ୍ଟ ନାହିଁ। ମିଶାଣ ଫେଡ଼ାଣ ଗୁଣନ ହରଣ ଭିତରେ ସବୁ ଟିକେ କଷ୍ଟ ହେଉଛି ଏଇ ବହୁପଦ ହରଣ ନିୟମ। ଏଇ ଗୋଟାକୁ ତୁମେ ଯଦି ନିଜେ ଅନ୍ୟମାନଙ୍କୁ ବୁଝେଇ ଦେଇପାରିବ, ତାହେଲେ ଆଉ ତମର ଟୋଟାଲ ଆଲଜେବ୍ରା ଉପରେ ଜମା ଡରିବା କଥା କିଛି ନାହିଁ। ଛାଁ ଅଟୋମେଟିକ୍ ହେଇଯିବ। କ୍ଲାସରେ ସାର୍ ଯାହା ପଢ଼ଉଥିବେ ତୁମେ ଖୁସିରେ ବୁଝିଯିବ, କୌଣସି ଅସୁବିଧା ହେବ ନାହିଁ। ହଁ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ଏ ବହୁପଦ ହରଣର ଏକ୍ଜାମ୍ପଲ୍ ଗୁଡ଼ିକ ଲେଖିବା, ଆଉ ତାକୁ ସୂତ୍ର କେମିତି ପଡ଼ୁଛି ସେଇଠି ଦେଖିବା। ହଉ, ମୁଁ ରହିଲି।